ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ, ଆଉ ଭଲରେ ମଧ୍ୟ ରୁହନ୍ତୁ। ତ ଆଜି ଆମ ଗାଁ ମନ୍ଦିର ଟିକେ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଆଗରୁ ବହୁତ ମୁଁ ଗାଁ ମନ୍ଦିର ଭିଡ଼ିଓ ସେୟାର କରିଛି, ତ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ତ ଏଇଠୁ ହେଇଯାଉଛି ଆମର ଜଗନ୍ନାଥ ମନ୍ଦିର ଷ୍ଟାର୍ଟ। ତ ଏଇଟା 22 ପାହାଚ, ଆଉ ଏଇଠି ଗୋଟେ ଛୋଟ ଶିବ ମନ୍ଦିରଟେ ଅଛି, ଏଠି ବରଗଛଟେ ଅଛି। ତ ଚାରିପଟେ ବହୁତ ମନ୍ଦିର ଅଛି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିନିଅନ୍ତୁ। ଏଇଠି ଦେଖନ୍ତୁ ଜଗନ୍ନାଥଙ୍କର ପାଦୁକା ଆଉ ତୁଳସୀ ପତ୍ର, ଆଉ ଇଏ ମହାପ୍ରଭୁଙ୍କ ବିଛଣା। ଏବେ ମୁଁ ପଳାଇ ଆସିଛି ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଆଉ ଏବେ ଯେଉଁ ପ୍ରଥମେ ଯେଉଁ ମା ଲକ୍ଷ୍ମୀଙ୍କର ଘଣ୍ଟ ଅଛି, ତ ଗୋଟେ କୁଟି ହେଉଛି ଘଣ୍ଟକୁ ତିନିଥର। ଆଉ ଏଇଠି ଦେଖନ୍ତୁ ମା ଲକ୍ଷ୍ମୀ ପୁରା ସୁସଜ୍ଜିତ ହେଇକି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦର୍ଶନ କରିନିଅନ୍ତୁ ଆପଣ ବି ମା ଲକ୍ଷ୍ମୀଙ୍କୁ। ଏଇ ଶୁକ୍ରବାର ଦିନ ଭିଡ଼ିଓ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗଣେଶ ମନ୍ଦିର। ଆପଣମାନେ ବି ଗଣେଶଙ୍କ ଦର୍ଶନ କରିନିଅନ୍ତୁ, ପରମ ବ୍ରହ୍ମ ଶ୍ରୀ ଗଣେଶ ଆଉ ତାଙ୍କର ମୂଷା, ଛୋଟ ମୂଷାଟେ ଏଠି ବିରାଜମାନ, ଆଉ ଏଇଠି ଗୋଟେ ବଡ଼ ମୂଷାଟେ ଅଛି, ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ଆମର ଅଛନ୍ତି। ଆଉ ଏଇଟା ହେଉଛି ତାରିଣୀ ମନ୍ଦିର, ଆଉ ଏଇ ହ୍ୱାଇଟ୍ କଲର୍ ମନ୍ଦିରଟା ହେଉଛି ଜଗନ୍ନାଥଙ୍କ ମନ୍ଦିର।
ନଡ଼ିଆ ପଡ଼ିଦେଲ।
ଆପଣମାନେ ମଧ୍ୟ ମା ତାରିଣୀଙ୍କ ଦର୍ଶନ କରିନିଅନ୍ତୁ। ଘଟଗାଁ ରାଣୀ ମା ତାରିଣୀ, ନଡ଼ିଆ ରାଣୀଙ୍କ ଦର୍ଶନ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ନାରାୟଣ ଲକ୍ଷ୍ମୀଙ୍କର ଅନନ୍ତ ସଜା। ଆଉ ଏଇଠି ସମସ୍ତେ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ପାଦ ସବୁ ଧୋଇ ଦେଉଛନ୍ତି।
ପାଦ ଟିକେ ଦଉନୁ।
ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ ଆଜିର ଭିଡ଼ିଓ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଥାଆନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତ ନିଶ୍ଚିତ ଦବାଇ ଦେବେ, ଯାହାଦ୍ୱାରା କି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ବି ସହିତ ସେୟାର କରିଦେବେ। ଏଇ ଦେଖନ୍ତୁ ସଙ୍କଟମୋଚନଙ୍କର ଦର୍ଶନ ବି ହେଇଗଲା।